ପଶ୍ଚିମ ଓଡ଼ିଶାରେ ମରୁଡ଼ିର ସ୍ଥିତି ଏବେ ସାଂଘାତିକ ହୋଇଗଲାଣି। କେଉଁଠି ପାଣି ଅଭାବରୁ ଧାନ ଫସଲ ମରିଗଲାଣି ତ କେଉଁଠି ହତାଶ ଚାଷୀ କ୍ଷେତରେ ଗୋରୁ ଛାଡ଼ିଦେଲେଣି। ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ପରି ଜିଲ୍ଲାରେ ଏବେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ସୁନାର ଫସଲକୁ ଦେଖି ଚାଷୀ ଯେତେବେଳେ ହସିବା କଥା, ଏବେ ନିରାଶରେ ମୁଣ୍ଡରେ ହାତ ଦେଇଛନ୍ତି। ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ପାଇଁ ଦାବି ବଢ଼ିଛି।
ସମ୍ବଲପୁରର ଅଧାରୁ ଅଧିକ ବ୍ଲକରେ ମରୁଡ଼ି ଆଶଙ୍କା ଦେଖାଦେଇଛି। କୁଚିଣ୍ଡା ତଥା ଆଖପାଖ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସାଂଘାତିକ ହୋଇଛି। ଶହ ଶହ ହେକ୍ଟର ଜମିର ଧାନ ସବୁ ମରିଯାଇଛି। ଧାନ କ୍ଷେତରେ ଗୋରୁ ଛାଡ଼ି ଅମଳ ଆଶା ଛାଡ଼ିଦେଲେଣି ଚାଷୀ।
ଟୋଟାଲ ଧାନ ଜମିର ମରିଯାଇଛେ, ପୁରା ଶୁଖି ଯାଇଛେ, ଗୋଟେ ବି ଗୁରସ୍ ନି ନେଇପାରି, ପୁରା ଲାଲ ଲାଲ ହେଇଯାଇଛେ ପାନିର ଅଭାବ ଯୋଗୁଁ। ଟୋଟାଲ ଆମର ସବୁ ହଉଛେ ସରକଧାରୀ, ବର୍ଷା ଉପରେ ଆମେ ଡିପେଣ୍ଡ କରସୁଁ। ବର୍ଷା ନି ହେବାର ଦ୍ୱାରା ଆମର ଜମିନେ ଚାଷ ଟୋଟାଲ ହେଇନି, ହେଇଥିଲେ ବି ସବୁ ମରୁଡ଼ି ହେଇଯାଇଛେ।
କେତେ ଗୁଡ଼ିଏ ପଞ୍ଚାୟତର ମଧ୍ୟ ମାନେ ଅଭିଯୋଗ ଆମ ପାଖରେ ଆସି ପହଞ୍ଚି ଯେ ସେମାନେ କହିଛନ୍ତି ତାଙ୍କର ଅଧିକ ମରୁଡ଼ି ଜନିତ କ୍ଷୟକ୍ଷତି ହୋଇଛି ବୋଲି କହିଛନ୍ତି। ତାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ, ଧୀରେ ଧୀରେ ସରକାରଙ୍କ ଅନୁଧ୍ୟାନ କରୁଛୁ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆକଳନ କରାଯିବ।
ଶୁଖିଲା ପଡ଼ିଛି ଧାନ କ୍ଷେତ, ମୁଣ୍ଡରେ ହାତ ଦେଇଛି ଚାଷୀ ପୁଅ। ଏବେ ଯେଉଁଠି ଧାନ କ୍ଷେତରେ ସବୁଜିମା ଭରିଯିବା କଥା, ଏବେ ସେଠି ମାଟି ଫାଟି ଆଁ କରିଛି। ବିଲରେ ପାଣି ନାହିଁ, ଧାନ ଗଛ ମରିଗଲାଣି। ସୁନାର କ୍ଷେତକୁ ଦେଖି ହସିବା ବଦଳରେ ମୁଣ୍ଡରେ ହାତ ଦେଇଦେଲେଣି ଚାଷୀ।
ପାଣି ବର୍ଷା ଅଭାବରୁ ଧାନ ସବୁ ଫାଟିକିରି, ମ୍ୟାଟ୍ ଫାଟିକିରି ସବୁ ପୁଆଲ ପ୍ୟାନ୍ ହେଇଗଲାନ, ଗାଈ ଦାମୁର ସବୁ ଚରେଇ ଦେଲେନ।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ଏବେ ମରୁଡ଼ିର କରାଳ ରୂପ ଦେଖିବାକୁ ମିଳିଛି। ବର୍ଷା ଅଭାବରୁ ଫସଲ ଏବେ ଧୂଳିସାତ ହେବାକୁ ବସିଛି। ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଚାଷୀ ଏକାଠି ହୋଇ ଦାବି ଜଣାଇଛନ୍ତି।
ଖର୍ଚ୍ଚା ବର୍ଚ୍ଚା କରିଥିଲୁ, ପାଏନ୍ ଅଭାବରୁ ସବୁ ପୁଆଲ ହେଇଗଲାନ ଆଉ ସବୁ ଫେଟ୍ ଫାଟିଗଲାନ। ଆଉ ଖେତ୍କେ ଯିବାର୍ ଲାଗି ବି ମନ୍ ନାଇଁ ଲାଗ୍ବାର୍, ଦେଖିକିରି ତ ମନ୍ ବୁତରି ଯାଉଛି।
ବଲାଙ୍ଗୀର ଓ ନୂଆପଡ଼ାରେ ମଧ୍ୟ ସମାନ ଅବସ୍ଥା। ପାଣି ଅଭାବରୁ ଧାନ ଗଛ ମରିଗଲାଣି। କେମିତି ଫସଲ ବଞ୍ଚାଇବେ କିଛି ଭାବି ପାରୁନାହାନ୍ତି ଚାଷୀ।
ବର୍ଷା ଆଜ୍ଞା କାଣା କହିବି, ପୁରା ଅନାଟନ ଏକା। ବର୍ଷା ବହୁତ କମ୍ ହେଉଛି, ଯେନ୍ଟାକି ଚାଷୀ ବର୍ଷା ଉପରେ ନିର୍ଭର କଲେ, ଯେନ୍ ବର୍ଷା ନି ହେବାର୍, ପାଣିର ଲଗାନ ନାଇଁନ, ଠିକ୍ ହିସାବେ ସବୁ ଜାଗାରେ ପାଣି ନି ଲାଗ୍ବାର୍, ଧାନ ମରିଗଲା, ଆଉ ଯେନ୍ ଅବସ୍ଥା ହେଇଛି ଯେ ମହାନ ମୁସ୍କିଲ ଆଜ୍ଞା।
ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାର ଚାଷୀ ଏବେ ଚିନ୍ତାରେ। ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼ ସବୁଠି ବର୍ଷା ଅଭାବ ଏବଂ ଜଳସେଚନ ହୋଇନପାରିବାରୁ ଏବେ ଉପୁଜିଛି ମରୁଡ଼ି ସ୍ଥିତି। ବରଗଡ଼ ପଦ୍ମପୁରରୁ ନୀଳକଣ୍ଠ ଦୀପ, ସମ୍ବଲପୁର କୁଚିଣ୍ଡାରୁ ତପନ କୁମାର ଦାସ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।